କୋଟିଆରେ ପୁଣି ଥରେ ଆନ୍ଧ୍ରପ୍ରଦେଶ ସରକାରଙ୍କ ଅନୁପ୍ରବେଶ। ଆଜି ଉପର ସେମ୍ବିରେ ଆନ୍ଧ୍ର ପକ୍ଷରୁ ଆୟୋଜିତ ହୋଇଥିଲା ସ୍ୱାସ୍ଥ୍ୟ ଶିବିର। ଆନ୍ଧ୍ରର କିଛି ସ୍ୱାସ୍ଥ୍ୟକର୍ମୀ ଆସି ଲୋକଙ୍କ ପାଖରେ ପହଞ୍ଚିଥିଲେ, ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଆଲୋଚନା କରିଥିଲେ। ତେବେ ଓଡ଼ିଶା ପୋଲିସ ଏବଂ ଅଧିକାରୀ ପହଞ୍ଚି ଏହାକୁ ଅଟକାଯାଇଥିଲା। ଆନ୍ଧ୍ର ଅଧିକାରୀଙ୍କୁ ଅଟକାଇବା ସହିତ ଏପରି ନ କରିବାକୁ ତାଗିଦ କରିଛନ୍ତି। ବେଶ କିଛି ସମୟ ଧରି ଓଡ଼ିଶା ଆନ୍ଧ୍ର ସରକାର ଅଧିକାରୀଙ୍କ ମଧ୍ୟରେ ଯୁକ୍ତିତର୍କ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ବାରମ୍ବାର କୋଟିଆରେ ଆନ୍ଧ୍ର ଅନୁପ୍ରବେଶ କରୁଛି। କୋଟିଆରେ ପୁଣି ଥରେ ଆନ୍ଧ୍ରପ୍ରଦେଶ ସରକାରଙ୍କ ଅନୁପ୍ରବେଶ। ଆଜି ଉପର ସେମ୍ବିରେ ଆନ୍ଧ୍ର ପକ୍ଷରୁ ଆୟୋଜିତ ହୋଇଥିଲା ସ୍ୱାସ୍ଥ୍ୟ ଶିବିର। ଆନ୍ଧ୍ରର କିଛି ସ୍ୱାସ୍ଥ୍ୟକର୍ମୀ ଆସି ଲୋକଙ୍କ ପାଖରେ ପହଞ୍ଚିଥିଲେ, ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଆଲୋଚନା କରିଥିଲେ। ତେବେ ଓଡ଼ିଶା ପୋଲିସ ଏବଂ ଅଧିକାରୀ ପହଞ୍ଚି ଏହାକୁ ଅଟକାଯାଇଥିଲା। ଆନ୍ଧ୍ର ଅଧିକାରୀଙ୍କୁ ଅଟକାଇବା ସହିତ ଏପରି ନ କରିବାକୁ ତାଗିଦ କରିଛନ୍ତି। ବେଶ କିଛି ସମୟ ଧରି ଓଡ଼ିଶା ଆନ୍ଧ୍ର ସରକାର ଅଧିକାରୀଙ୍କ ମଧ୍ୟରେ ଯୁକ୍ତିତର୍କ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ବାରମ୍ବାର କୋଟିଆରେ ଆନ୍ଧ୍ର ଅନୁପ୍ରବେଶ କରୁଛି।